ଏପ୍ରିଲ 11ରେ କଳାହାଣ୍ଡି ଜିଲ୍ଲାରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଭୋଟ ହାତେଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ୩ ପ୍ରମୁଖ ଦଳ। ଏଥର ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। ବିଜେପି ଗଡ଼ ଫେରାଇବାକୁ ନୂଆ ମୁହଁ ଦେଇଥିବା ବେଳେ କଂଗ୍ରେସ କମ୍ବ୍ୟାକ୍ ପାଇଁ 2014ର ବିଜେପି ପ୍ରାର୍ଥୀଙ୍କୁ ଭରସା ଦେଖାଇଛି। ସେପଟେ ବିଜେଡିର ଦିବ୍ୟଶଙ୍କର ମିଶ୍ରଙ୍କୁ ଶେଷ ମୁହୂର୍ତ୍ତରେ ଦୋହରାଇଛି।
ପାଖେଇ ଆସୁଛି ନିର୍ବାଚନ। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ୩ ପ୍ରମୁଖ ଦଳ। କଳାହାଣ୍ଡି ଜିଲ୍ଲାରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏଥର ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ କଡ଼ା ଟକ୍କର। କଳାହାଣ୍ଡି ଜିଲ୍ଲାର ରାଜବଂଶୀୟ ପରିବାର ପାଇଁ ଭୋଟରଙ୍କ ସ୍ୱତନ୍ତ୍ର ସମ୍ମାନ ରହିଛି। ପୂର୍ବତନ ସାଂସଦ ତଥା ବିଧାୟକ ସ୍ୱର୍ଗତ ବିକ୍ରମ କେଶରୀ ଦେଓ ଜୁନାଗଡ଼ରୁ ବିଜେପି ଦଳରୁ କ୍ରମାଗତ ବିଜୟ ହୋଇଆସୁଥିବାରୁ ଏହାକୁ ବିଜେପିର ଗଡ଼ କୁହାଯାଉଥିଲା। ହେଲେ ଗତ ଦୁଇଟି ସାଧାରଣ ନିର୍ବାଚନରେ ଏହି ଆସନ କଂଗ୍ରେସ ବିଜେଡିର ସପକ୍ଷରେ ଯାଇଛି। 2019ରେ କିନ୍ତୁ ଭିନ୍ନ ଚିତ୍ର ଦେଖିବାକୁ ମିଳିପାରେ। କଂଗ୍ରେସ 2009ର ବିଧାୟକ ଗୋବର୍ଦ୍ଧନ ଦାସଙ୍କ ଟିକେଟ କାଟି 2014ର ବିଜେପି ପ୍ରାର୍ଥୀ ଅନିଲ ସିଂଦେଓଙ୍କୁ ଭରସା ଦେଖାଇଛି। ସେହିପରି ବିଜେପିର ନୂଆ ମୁହଁ ମନୋଜ ମେହେରକୁ ଭରସା ଦେଖାଇ ବିଜେପି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ କମ୍ବ୍ୟାକ୍ କରିବାର ଆଶା ରଖିଛି। ପାଇଲଟରୁ 2014ରେ ରାଜନୀତିକୁ ଆସିଥିବା ବିଜେଡି ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଶେଷ ମୁହୂର୍ତ୍ତରେ ବିଜେଡି ଦ୍ୱିତୀୟ ଥର ପାଇଁ ଭରସା ଦେଖାଇଛି।
ଆଉ କଂଗ୍ରେସର ନୀତି ଆଦର୍ଶ ବି ଠିକ୍ ରହିଲା, ସେମାନେ ଲୋକଙ୍କର ଲାଗି କାମ କଲେ। ଆଜି ଦିନରେ ଚାଷୀର ମେରୁଦଣ୍ଡ ଭାଙ୍ଗିକିନା ଅଛି। ସେ କଂଗ୍ରେସ ସେ ଚାଷୀକେ ଉପରକେ ଉଠେଇବା ଲାଗି ବିଭିନ୍ନ ସ୍କିମ୍ କରୁଛନ୍। ଆମର ଭାଇମାନ ଲାଗି, ଆମର ୟଙ୍ଗ ଜେନେରେସନ୍ ଲାଗି, ଯେନ୍ ଯୁବକମାନ ଲାଗି, ସେମାନେ ଲାଗି ସ୍କିମ୍ ମାନେ ଅଛି।
ସ୍ୱଚ୍ଛ ଭାରତ ଯୋଜନାରେ ଗୋଟେ ପାଇଖାନା ଦେବା ପାଇଁ 6 କୋଟି ଲୋକଙ୍କୁ ପାଇଖାନା ଦିଆହେଇଛି। ସୌଭାଗ୍ୟ ଯୋଜନାରେ ଇଲେକ୍ଟ୍ରିଫିକେସନ୍ ଗରିବ ଲୋକଙ୍କ ପାଇଁ ଅନେକ ଅନେକ ଯୋଜନା ପ୍ରଣୟନ, ଉଜ୍ଜଲା ଯୋଜନାରେ ଗରିବ ମାମାନଙ୍କୁ ଗୋଟେ ଗ୍ୟାସ୍ ଯୋଗାଯାଉଛି। ଏପରି ଅନେକ ଯୋଜନା ପ୍ରଣୟନ କରି କୀର୍ତ୍ତିମାନ ଲାଭ କରିଛନ୍ତି।
ଆଜି ଯଦି ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ଓ ବିଶ୍ୱାସ ରଖିଛନ୍ତି, ତାର ଗୋଟିଏ ହିଁ କାରଣ, ସେଇ ବିଶ୍ୱାସ ଜନ୍ମିଛି ଜୁନାଗଡ଼ ମାଟିରେ, ମୋର କର୍ମୀଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଜନତାଙ୍କର ଭଲ ପାଇବା। ସେଇଥିପାଇଁ ଆଜି ମୁଁ ସବୁଠାରୁ ବଡ଼ ପାର୍ଟି, ସବୁଠାରୁ ବଳିଷ୍ଠ ପାର୍ଟି ବିଜୁ ଜନତା ଦଳର କୁ ପ୍ରତିନିଧିତ୍ୱ କରିବା ପାଇଁ ମୋତେ ସୁଯୋଗ ମିଳିଲା।
୩ ପ୍ରମୁଖ ଦଳ ମଧ୍ୟରେ ଚାଲିଛି କଡ଼ା ଟକ୍କର, କିନ୍ତୁ ୩ ଦଳର ଅସନ୍ତୁଷ୍ଟଙ୍କ ଭୂମିକା ଦଳର ବିଜୟ ସମୀକରଣକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।